ଜାତୀୟ ପତାକାକୁ ଅସମ୍ମାନ କଲେ ଦୁଇ ପୂର୍ବତନ ସମିତି ସଭ୍ୟ। କାର୍ଯ୍ୟାନୁଷ୍ଠାନ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି। ଅସୁରେଶ୍ୱରଠାରେ ଦୁଇ ଜଣ ପୂର୍ବତନ ସମିତି ସଭ୍ୟ ନିଜର ରାଜନୈତିକ ପତିଆରାକୁ ଜାହିର କରିବାକୁ ଯାଇ ଜାତୀୟ ପତାକାକୁ କରିଛନ୍ତି ଅସମ୍ମାନ।
ନେ କ'ଣ ଅସୁବିଧା କ'ଣ?
ତୁ ମାର ସବୁ ମୁଁ ବାନ୍ଧିବି ଏଟାକୁ, ବାନ୍ଧିବି ଏଟାକୁ।
ସେ ପତଟା ଉଠା।
ଆବେ, ତମେ ନ୍ୟାସନାଲ ଫ୍ଲାଗ ବିଷୟରେ ତମେ କିଛି ଜାଣିନ, ଦି ଜଣ କଣ କରିବ? ଆମେ ନ୍ୟାସନାଲ ଫ୍ଲାଗ ଏମିତି କରନ୍ତି, ଅସମ୍ମାନ କରନ୍ତି? କୋଉ ଦଳ ତମେ ସବୁ? ଅଛନ୍ତି କେହି ନାହାନ୍ତି। ଏଗୁଡ଼ା ନ୍ୟାସନାଲ ଫ୍ଲାଗ ତମେ ଅବମାନନା କରୁଛ। ନ୍ୟାସନାଲ ଫ୍ଲାଗ କରିବ କେହି ନାହାନ୍ତି।
ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି, ପତକା ଉପାଡ଼ି ଇଏ କରି ସେ କରି।
ଦୁଇ ଜଣଙ୍କ ମଧ୍ୟରେ ରାଜନୈତିକ ତିକ୍ତତାକୁ ନେଇ ଗାଳିଗୁଲଜ ହେବା ସହିତ ଜାତୀୟ ପତାକାକୁ ଓପାଡ଼ି ତଳେ ଫୋପାଡ଼ି ଦେଇଥିଲେ। ସ୍ଥାନୀୟ ବାସିନ୍ଦା ଏସବୁ ଦେଖି ସହି ନପାରି ଏଥିରୁ ବିରତ ରହିବା ପାଇଁ କହିଥିଲେ।
ସରୋଜ କୁମାର ସାହୁ, ଆଡ଼ଭୋକେଟ୍। ଏହା ବହୁତ ନିନ୍ଦନୀୟ ଘଟଣା ଏବଂ ଏ ଜାତୀୟ ପତାକାକୁ ଅସମ୍ମାନିତ କରିଥିବା ବ୍ୟକ୍ତି ଆଇନ ଅନୁସାରେ ଶୀଘ୍ର ଦଣ୍ଡିତ ହେବା ଦରକାର। କାରଣ National Flag Act, National Honour Flag Act section 2 କହୁଛି ଯେ ପବ୍ଲିକ୍ ପ୍ଲେସ୍ରେ ଯଦି ଜାତୀୟ ପତାକାକୁ ନିନ୍ଦିତ କରାଯାଏ, ତାହେଲେ ପନିସମେଣ୍ଟ 3 ବର୍ଷ ଏବଂ ତା ସହିତ ଫାଇନ୍ ଅଛି। ତେଣୁ ଏହା ଆଇନ ଅନୁସାରେ ଶୀଘ୍ର କାର୍ଯ୍ୟକାରୀ ହେବା ଦରକାର। ପୋଲିସ ପ୍ରଶାସନକୁ ମୁଁ ଅନୁରୋଧ କରିବି, ଶୀଘ୍ର ସେ ବ୍ୟକ୍ତିଙ୍କୁ ଗିରଫ କରାଯାଉ। Section 2 of National Flag Prevention Honour Act. Police ସେଟା ଆଜ୍ଞା, ପୋଲିସ ପ୍ରଶାସନକୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, କାରଣ ଜାତୀୟ ପତାକାକୁ ଯିଏ ଅସମ୍ମାନ କରିଛି ତାକୁ ଗିରଫ କରାଯାଉ।
ଏହି ଦୁଇ ଜଣ ହେଉଛନ୍ତି ସେହି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ। ନିର୍ବାଚିତ ପ୍ରତିନିଧିମାନେ ଏଭଳି ଜାତୀୟ ପତାକାକୁ ଅସମ୍ମାନିତ କରିବା ଘଟଣା ଆମ ଅଞ୍ଚଳ ଓ ଦେଶ ପ୍ରତି ଅତି ନିନ୍ଦନୀୟ ବୋଲି ବହୁ ବୁଦ୍ଧିଜୀବୀମାନେ ଏହାକୁ ନିନ୍ଦା କରିଛନ୍ତି। ଏଭଳି ରାଷ୍ଟ୍ରଦ୍ରୋହୀଙ୍କ ପ୍ରତି ସ୍ଥାନୀୟ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜନସାଧାରଣ ଦାବି କରିଛନ୍ତି। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।